ମମିକା ସ୍ୱପ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପିରେ ଆମେ ପଣସର ଗୋଟିଏ ନୂଆ ଆଇଟମ୍ ପ୍ରସ୍ତୁତ କରିବୁ, ଯାହାର ନାଁ ହେଉଛି ପଣସ ଆଳୁର କଷା। ତ ଦେଖନ୍ତୁ, ଆମେ ଏଠି ପଣସକୁ ଭଲ ଭାବରେ କାଟିକି ତାକୁ ପାଣିରେ ଭିଜେଇ ରଖିଛୁ, ତାକି ପଣସର ଅଠା ଲାଗିବନି କି ପଣସ କଳା ମଧ୍ୟ ପଡ଼ିବନି। ଆଉ ଏପଟେ ଆମେ ଆଳୁକୁ କାଟିକି ରଖିଛୁ ବଡ଼ ବଡ଼ ସାଇଜ୍, ଆଉ ତାର ଚୋପାକୁ କାଢ଼ି ନାହୁଁ, କିନ୍ତୁ ତାକୁ ଆମେ ଦୁଇଥର ଧୋଇକି ରଖିଛୁ। ଆଉ ଆମେ ଏଠି ଦୁଇଟି ଆଳୁକୁ କାଟିକି ନେଇଛୁ। ତ ଚାଲନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ନେବା ଗୋଟେ ପ୍ରେସର କୁକର। ଦେଖନ୍ତୁ, ଆମେ ନେଇସାରିଛୁ ଗୋଟିଏ ପ୍ରେସର କୁକର। ଆମେ ଆଜି ପଣସର କଷାକୁ ବହୁତ କମ୍ ସମୟରେ କିଭଳି ଭାବରେ ପ୍ରସ୍ତୁତ କରିପାରିବେ, ତାହା ମଧ୍ୟ କହିବୁ। ତ ଚାଲନ୍ତୁ ଦେଖିନେବା ଆମେ କିଭଳି ପ୍ରୋସେସରେ ଆମେ ଏଥିରେ କରୁଛୁ। ଚାଲନ୍ତୁ, ଏବେ ପ୍ରେସର କୁକରରେ ଆମେ ଦେବା କପ୍ ପାଣି। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଏବେ ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ ଏଥିରେ ଆମେ ଆଡ଼୍ କରିବା ପଣସକୁ। ଏବେ ଏଥିରେ ଆଡ଼୍ କରିବା ଆଳୁକୁ। ଆମେ ଆଳୁକୁ ଏଠି ବଡ଼ ବଡ଼ ଖଣ୍ଡ କରି କାଟିଛୁ। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା, ଲୁଣ ଗୋଟେ ଚାମଚ ଆଡ଼୍ କରିବା। ଆକୁ ଟିକେ ମିଶାଇ ଦେବା। ତାପରେ ପ୍ରେସର କୁକରର ଢାଙ୍କୁଣୀ ଲଗାଇବା। ଦେଖନ୍ତୁ, ଏଠି ଆମେ ପ୍ରେସର କୁକରର ସିଟି ଆସିବାକୁ ଦେବା, କାରଣ ଅଧିକା ସିଝିଯିବ ନହେଲେ ପଣସ, ଆଉ ଖାଇବାକୁ ଟେଷ୍ଟି ଲାଗିବନି। ଆପଣମାନେ ଚାହିଁଲେ ୟାକୁ ଫ୍ରାଏ କରି ମଧ୍ୟ କରିପାରିବେ। ଯେହେତୁ ଆମେ ଆପଣମାନଙ୍କୁ କହିଛୁ ଯେ ଅଳ୍ପ ସମୟରେ ଆପଣ ପଣସର କଷା ପ୍ରସ୍ତୁତ କରିପାରିବେ, ଆଉ କିଭଳି ଭାବରେ ପ୍ରସ୍ତୁତ କରିବେ ସେଇଟା ଆମେ କହିବୁ ଆପଣଙ୍କୁ। ତ ତେଣୁକରି ଆମେ ତାକୁ ସିଝେଇକିନା ପ୍ରସ୍ତୁତ କରିବୁ। ଦେଖନ୍ତୁ, ଏବେ ଗୋଟେ ସିଟ୍ ହେଇସାରିଛି। ତ ଚାଲନ୍ତୁ ଆମେ ୟାକୁ ବାହାର କରିବା। ଦେଖନ୍ତୁ, ଏବେ ଆମେ ପଣସ ଆଳୁକୁ ବାହାର କରିସାରିଛୁ। ତ ଚାଲନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ନେବା ଗୋଟିଏ କଡ଼େଇ ଆଉ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ନେକ୍ସଟ ପ୍ରୋସିଜର ପାଇଁ ନେଇସାରିଛୁ ଆମେ ଗୋଟିଏ କଡ଼େଇ। ଚାଲନ୍ତୁ, ଏବେ ଏଥିରେ ଆଡ଼୍ କରିବା ତେଲକୁ। ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ଟିକେ ଚିନିକୁ। ଚିନିକୁ ଆମେ ଏଠି ନେଇଛୁ କେବଳ କଲର୍ ଆସିବା ପାଇଁ। ତ ଏବେ ଆମେ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବୁ। ଏବେ ଏଥିରେ ଆମେ ଆଡ଼୍ କରିବୁ ଅନାସ ଫୁଲ, ଡାଲଚିନି ଆଉ ତେଜପତ୍ରକୁ। ଟିକେ ଭାଜିବା ପାଇଁ ଦେବା, ଆକୁ ଛାଡ଼ିବା। ଏବେ ଏଥିରେ ଆଡ଼୍ କରିବା ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଶୁଖା ଲଙ୍କାକୁ। ଏବେ ଏଥିରେ ଆଡ଼୍ କରିବା ଜିରାକୁ। ଦେଖନ୍ତୁ, କେତେ ବଢ଼ିଆ ସେ ଜିରା ଫୁଟୁଛି। ବଡ଼ ବଡ଼ କରି ଆମେ ପିଆଜକୁ କାଟିକି ରଖିଥିଲୁ, ଏବେ ଏଥିରେ ଆଡ଼୍ କରିଛୁ। କଷା କରିବା ସମୟରେ ଆପଣମାନେ ବି ବଡ଼ ବଡ଼ କରି ପିଆଜ କାଟନ୍ତୁ, ଯାହାଦ୍ୱାରା କି ଭଲ ଲାଗିବ ଖାଇବାକୁ। ଏବେ ଏଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ରକୁ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କାରଣ ଆମେ ସିଝା ସମୟରେ ହଳଦୀ ଗୁଣ୍ଡକୁ ଆଡ଼୍ କରିଥିଲୁ। ଆକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟକୁ। ଆକୁ ଭଲ ଭାବରେ ଭାଜିବା ପାଇଁ ଦେବା। ସେ ଯାଏଁ ଭାଜିବା ଯେଉଁ ଯାଏଁ ମସଲା ଆଉ ତେଲ ଅଲଗା ହେଇନି, ଯାହାଦ୍ୱାରା କି ମସଲାର କଞ୍ଚା ସ୍ମେଲ୍ ଯିବ। ଏବେ ଚାଲନ୍ତୁ ଆଡ଼୍ କରିବା ଟମାଟୋକୁ। ଭଲ ଭାବରେ ମିଶାଇଦେବା। ଏବେ ଟିକେ ଆଡ଼୍ କରିବା ଟିକେ ଲୁଣକୁ, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିବ। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲା ଆଉ ତେଲ ବଢ଼ିଆ ସେ ଅଲଗା ହେଇସାରିଛି ଆଉ ଭଲ ଭାବରେ ସିଝି ଯାଇଛି ବି ଟମାଟୋ। ଏବେ ଚାଲନ୍ତୁ ଆଡ଼୍ କରିବା ଜିରା ଧନିଆ ପାଉଡ଼ର। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲାକୁ। ଭଲ ଭାବରେ ମିକ୍ସ କରିଦେବାକୁ। ଏବେ ଚାଲନ୍ତୁ, ଏଥିରେ ଏବେ ଆମେ ଆଡ଼୍ କରିବୁ 1 ଚାମଚ ଚିଲି ସସ୍କୁ, ସୋୟା ସସ୍କୁ ଆମେ ଏଠି 2 ଚାମଚ ଆଡ଼୍ କରିଛୁ। ଏବେ ଆଡ଼୍ କରିବୁ 1 ଚାମଚ ଟମାଟୋ ସସ୍କୁ। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ପଣସ ଆଳୁକୁ ସିଝେଇ ରଖିଥିଲୁ ଯେଉଁ ସେସବୁକୁ। ଆକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ମିକ୍ସ କରିସାରିଛୁ ଆକୁ। ଏବେ ଆମେ ଆକୁ 2 ମିନିଟ୍ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇସାରିଛି। ଚାଲନ୍ତୁ ଢାଙ୍କୁଣୀ କାଢ଼ି ଆମେ ତାକୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇସାରିଛି। ତ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପଣସର ଆଳୁର କଷା ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆକୁ ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏବେ ଆମର ପଣସ ଆଳୁର କଷା ପ୍ରସ୍ତୁତ ହେଇସାରିଛି। ତ ଆମେ ୟାକୁ ପ୍ଲେଟ୍କୁ ବି ବାହାର କରିସାରିଛୁ। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ୟାକୁ ଚାହିଁଲେ ଭାତ ସହିତ, ରୁଟି ସହିତ, ପୁରୀ ସହିତ ଆପଣ ଆକୁ ଏନ୍ଜୟ କରିପାରିବେ। ଘରେ ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ଅପଡ଼େଟ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ଆଉ ଜଲ୍ଦି ପାଇପାରିବେ। ତ ଏବେ ଆମେ ରହୁଛୁ, ପୁଣି ଆସିବୁ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ନୂଆ ରେସିପିକୁ ନେଇ। ତ ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।